ରୁଷିଆ ପର୍ଯ୍ୟଟକଙ୍କର କେମିତି ହେଲା ମୃତ୍ୟୁ? ରାୟଗଡ଼ା ଏସ୍ପିଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ରାୟଗଡ଼ା ହୋଟେଲରେ ରୁଷୀୟ ପର୍ଯ୍ୟଟକଙ୍କ କେମିତି ମୃତ୍ୟୁ ହେଲା? କିଭଳି ଓ କେଉଁ ପରିସ୍ଥିତିରେ ମାତ୍ର 48 ଘଣ୍ଟା ଭିତରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା? ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ରାୟଗଡ଼ା ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମାନବାଧିକାର କର୍ମୀ ରବୀନ୍ଦ୍ର ମିଶ୍ର କମିଶନଙ୍କ ଦ୍ୱାରସ୍ଥ ହେବା ପରେ କମିଶନ ରାୟଗଡ଼ା ଏସ୍ପିଙ୍କୁ ପକ୍ଷଭୁକ୍ତ କରି ଓଡ଼ିଶା ପୋଲିସ ଡିଜିଙ୍କୁ ନୋଟିସ୍ ପଠାଇଛନ୍ତି।
30 ତାରିଖରେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। ୱିଦିନ୍ 4 ୱିକ୍ସ ଭିତରେ ଏସ୍ପି ଆମର ରାୟଗଡ଼ାକୁ, ସିସି ଟୁ ଡିଜିପି ଗୋଟେ ଅର୍ଡ଼ର ମାଗିଛନ୍ତି। ମୋତେ ଯାହା ଲାଗୁଛି, ୟାର ଠିକ୍ ରୂପେ ତଦନ୍ତ ଚାଲିଛି ଆଉ ଫ୍ଲାସ୍ ଆଉଟ୍ ହେବ ଯାହା ବି ତଦନ୍ତ ହେଲା ପରେ।
ସେପଟେ ରହସ୍ୟ ଖୋଲିବା ପାଇଁ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ଓ ସାଇଣ୍ଟିଫିକ୍ ଟିମ୍ ଶ୍ମଶାନରୁ ସଂଗ୍ରହ କରିଥିବା ହାଡ଼ ଓ ପାଉଁଶର ଡିଏନ୍ଏ ପରୀକ୍ଷଣ ପାଇଁ ଭୁବନେଶ୍ୱର ଲ୍ୟାବ୍କୁ ପଠାଯାଇଛି। ଏଥିସହ ହୋଟେଲରୁ ଜବତ କରିଥିବା ମୃତକଙ୍କ ଲ୍ୟାପଟପ୍, ମୋବାଇଲ, ପାସପୋର୍ଟରୁ ତଥ୍ୟ ସଂଗ୍ରହ ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନିଆଯାଇପାରେ ବୋଲି ରବିବାର ସୂଚନା ଦେଇଥିଲେ ନିଜେ ପୋଲିସ ଡିଜି।
ସାର୍, ଏଟାକୁ ନେଇକି ଇଣ୍ଟରପୋଲ ସହିତ ଯୋଗାଯୋଗ କରିବାର ଚାନ୍ସେସ୍ ରହିଛି କି ସାର୍? କରିବେ କି ସାର୍?
ସେଇଟା କ'ଣ ବାହାରୁଛି, କ'ଣ ଆବଶ୍ୟକତା ହେଉଛି, ତା ଉପରେ ଡିପେଣ୍ଡ କରିବ। ଯଦି ଯାହା ଦରକାର ହେଲେ ଆମେ ଯାହା ଦରକାର ହେଉଛି ସେ ସବୁ କରିବୁ।
ଏଥିସହ ମୃତ୍ୟୁ ପୂର୍ବରୁ ପାଭେଲ ଆଣ୍ଟୋଭ କାହା ସହ ମୋବାଇଲରେ କଥା ହୋଇଥିଲେ, କେଉଁମାନଙ୍କ ସହ ଚାଟିଂ କରିଥିଲେ, କାହାକୁ ଇମେଲ୍ କରିଥିଲେ, ରୁଷ ପର୍ଯ୍ୟଟକ ରହିବା ସମୟରେ ହୋଟେଲକୁ କେଉଁମାନେ ଆସିଥିଲେ, ସେ ସବୁର ବିସ୍ତୃତ ତଥ୍ୟ ଜଣାପଡ଼ିଲେ ପାଭେଲଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ସହଜ ହେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।